ସମାସ। ସମାସ ଆମେ କାହାକୁ କହିଥାଉ ନା ପରସ୍ପର ସମ୍ବନ୍ଧ ଥିବା, ସମ୍ବନ୍ଧ ନଥିଲେ ହେବନି, ସମ୍ବନ୍ଧ ଥିବା ଦୁଇ କିମ୍ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବା, ମାନେ ସଂକ୍ଷିପ୍ତ କରିବା, ତାହାକୁ କହିବା ସମାସ କୁହାଯାଏ। ତାପରେ ଦେଖ, ସମସ୍ତ ପଦ। ସମାସ ଯେଉଁଟା, ସମସ୍ତ ପଦ ସେଇଟା। ମାନେ ସମାସରେ ଯେଉଁ ପଦ ଗୁଡ଼ିକ ମିଳିତ ହେବା ପରେ, ସମାସରେ ଦୁଇ କିମ୍ବା ତତୋଧିକ ସମ୍ବନ୍ଧ ଥିବା ପଦ ମିଳିବ, ତ ସେଇ ସମାସରେ ଯେଉଁ ପଦ ଗୁଡ଼ିକ ରହିଛି ସେଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ, ତାହାକୁ ଆମେ କହିଥାଉ ସମସ୍ତ ପଦ, ବା ଆମେ କହିପାରିବା ସମାସ ନିଷ୍ପନ୍ନ ପଦ। ସମାସରୁ ଯେଉଁ ପଦ ନିଷ୍ପନ୍ନ ହୋଇଛି, ଗୋଟିଏ ସଂକ୍ଷିପ୍ତ ପଦ ଯେଉଁ ନିଷ୍ପନ୍ନ ହୋଇଛି, ତାହାକୁ କୁହାଯାଏ ସଂକ୍ଷିପ୍ତ ପଦ। ଏକ୍ଜାମ୍ପଲ୍ ଦେଖିନିଅ, ସିଂହ ଚିହ୍ନିତ ଆସନ। କ'ଣ ହେଲା ସମସ୍ତ ପଦ? ସିଂହାସନ। ଦେଖ, ଏଠାରେ ସିଂହ, ସିଂହ ଗୋଟିଏ ପଦ, ଆସନ ଅନ୍ୟ ଏକ ପଦ। ତ ସିଂହ ପୂର୍ବ ପଦ, ମାନେ ପୂର୍ବରୁ ରହିଛି ଯେହେତୁ ପୂର୍ବ ପଦ, ଆସନ ସେ ହେଉଛି ପରେ ରହିଛି, ପରପଦ। ପରପଦକୁ ଆଉ କ'ଣ କୁହାଯାଏ? ଉତ୍ତର ପଦ ମଧ୍ୟ କୁହାଯାଏ। ତାହେଲେ ସିଂହ ପୂର୍ବ ପଦ ଓ ଆସନ ପରପଦ, ଦୁଇଟି ପଦ ଏଠାରେ ମିଳିତ ହୋଇକି ଗୋଟିଏ ପଦରେ ପରିଣତ ହୋଇଛନ୍ତି। ଯେଉଁ ସଂକ୍ଷିପ୍ତ ପଦଟି ବା ସମାସରୁ ଯେଉଁ ନିଷ୍ପନ୍ନ ହୋଇଛି, ସମାସର ଯେଉଁ ଦୁଇଟି ପଦରୁ ନିଷ୍ପନ୍ନ ହୋଇକି ଗୋଟିଏ ପଦରେ ସୃଷ୍ଟି ହୋଇଛି, ତାହା ହେଲା ସିଂହାସନ। ତ ଏହାକୁ କୁହାଯାଏ ସମସ୍ତ ପଦ। ତାପରେ ଦେଖିବା ଆମେ ସମସ୍ୟମାନ ପଦ। ସମସ୍ୟମାନ ପଦ କାହାକୁ କହିବା? ଯେଉଁ ପଦ ଗୁଡ଼ିକ ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦ ଗୁଡ଼ିକୁ ଗୋଟିଏ ଗୋଟିଏ ସମସ୍ୟମାନ ପଦ କୁହାଯାଏ। ତାହେଲେ ଦେଖ, ଯେଉଁ ପଦ ଗୁଡ଼ିକ ନେଇକି ସମାସଟି ଗଠିତ ହେଲା, ସମସ୍ତ ପଦ କେଉଁଟା? ସିଂହାସନ। ସିଂହାସନର ସିଂହ ଗୋଟିଏ ପଦ ପୂର୍ବ ପଦ ଓ ଆସନ ପରପଦ। ତାହେଲେ ସିଂହ ହେଉଛି ଗୋଟିଏ ସମସ୍ୟମାନ ପଦ ଓ ଆସନ ମଧ୍ୟ ହେଉଛି ଗୋଟିଏ ସମସ୍ୟମାନ ପଦ। ବୁଝିପାରିଲ? ମାନେ ଦୁଇଟି ସମସ୍ୟମାନ, ଦୁଇ କିମ୍ବା ତତୋଧିକ ସମସ୍ୟମାନ ପଦ ଗୁଡ଼ିକୁ ମିଶ୍ରିତ ହୋଇକି ଗୋଟିଏ ସମସ୍ତ ପଦ ସୃଷ୍ଟି ହୋଇଥାଏ। ସେ ସମସ୍ତ ପଦକୁ ଆମେ ସମାସ ବୋଲି କହିଥାଉ। ବୁଝିପାରିଲ? ନେକ୍ସଟ ଦେଖିବା ଆମେ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବା ସମାସ ବାକ୍ୟ, ତିନୋଟି ଯାକ ଗୋଟିଏ ହେଲା। ବିଗ୍ରହ ବାକ୍ୟ ଯାହାକୁ କୁହାଯାଏ, ବ୍ୟାସ ବାକ୍ୟ ମଧ୍ୟ ତାହାକୁ ଓ ସମାସ ବାକ୍ୟ ମଧ୍ୟ ତାହାକୁ କୁହାଯାଏ। ସମାସ ଅନ୍ତର୍ଗତ ପଦମାନଙ୍କର ଯେଉଁ ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ। ସମାସ ଭିତରେ ଯେଉଁ ପଦମାନଙ୍କର ଯେଉଁ ସମ୍ପର୍କ ସମ୍ବନ୍ଧ ଥିବ, ସମ୍ବନ୍ଧ ନଥିଲେ ତ ସମାସ ହୋଇପାରିବନି। ତ ସେ ସମ୍ବନ୍ଧ କେଉଁ ଭଳିଆ ସମ୍ବନ୍ଧ ରହିଛି, ତାହା ଜାଣିବା ପାଇଁ କ'ଣ କରାଯାଏ ନା ବାକ୍ୟ ଗଢ଼ାଯାଏ। ତାହେଲେ ଦେଖ, ଅର୍ଥର ପ୍ରାଧାନ୍ୟ, ସେଇ ପଦଗୁଡ଼ିକର ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ଛଅ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗ ନା 6, ଛଅ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ? ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ ସମାସ ଓ ଅବ୍ୟୟୀଭାବ ସମାସ। ମନେ ରହିଲା? ଛଅଟି ହେଉଛି, ଛଅ ଭାଗରେ ବିଭକ୍ତ କରାଯାଇଛି ସମାସକୁ। କେଉଁ ଦୃଷ୍ଟିରୁ ନା ଅର୍ଥ ଦୃଷ୍ଟିରୁ। ତାହେଲେ ପ୍ରଥମେ ଆମେ ଦେଖିବା ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କାହାକୁ କୁହାଯାଏ ନା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ଏହାର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ। ଦେଖ, ଆମେ ପଢ଼ିଛେ ସାତଟି ବିଭକ୍ତି ଟିକୁରେ କୁରୁରରେ। ତ ଏଠାରେ ପ୍ରଥମ ଯେଉଁ ବିଭକ୍ତିର ତାହା ୟୁଜ୍ ହେବ ନାହିଁ। ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ୟୁଜ୍ ହୋଇଥାଏ। ତ ଏଠାରେ ଯେଉଁ ବିଶେଷ ଯେଉଁ ସମାସ ସୃଷ୍ଟି ହେଲା, ତାହାର ପରପଦର ପ୍ରାଧାନ୍ୟ ଅଧିକ ରହିଥାଏ ଓ ପୂର୍ବ ପଦର ଯେଉଁ ବିଭକ୍ତି ରହିଥାଏ, ତାହା ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଲୋପ ପାଇଯାଇଥାଏ। ତାହେଲେ ଦେଖ, ପ୍ରଥମେ ଆମେ ଦେଖିବା ଦ୍ୱିତୀୟ ଠାରୁ ଷ୍ଟାର୍ଟ ହେଉଛି ଦ୍ୱିତୀୟ ତତ୍ପୁରୁଷ। ଦ୍ୱିତୀୟ ତତ୍ପୁରୁଷରେ ଦ୍ୱିତୀୟ ବିଭକ୍ତି କ'ଣ କ'ଣ? କୁ, ଙ୍କୁ, ଇଏ ହେଲା। ତାହେଲେ ଏଠାରେ ଦେଖ, ଏକ୍ଜାମ୍ପଲ୍ ଆମେ ଦେଖିପାରିବା, ଗୃହକୁ ଆଗତ। ଗୃହ ଗୋଟିଏ ପୂର୍ବପଦ, ଆଗତ ପରପଦ ଅଟେ ଓ କୁ ହେଉଛି ଦ୍ୱିତୀୟ ବିଭକ୍ତି। ତ କୁ ଏଠାରେ କ'ଣ କହିଛି? ଆମେ କ'ଣ ପଢ଼ିଲେ? ପରପଦର ଅର୍ଥର ପ୍ରାଧାନ୍ୟ ରହିବ। ଆଗତ ଆସିବାର, ଏଠାରେ ଯେଉଁ ଅର୍ଥ ଅଛି ଆଗତର, ତାର ପ୍ରାଧାନ୍ୟ ରହିଛି, ରହିବ କେଉଁଠାରେ ନା ସମସ୍ତ ପଦରେ। ତାର ସମସ୍ତ ପଦ କ'ଣ? ଗୃହାଗତ। ଓ କ'ଣ ହେବ? ପୂର୍ବପଦର ବିଭକ୍ତି ଚିହ୍ନ ଲୋପ ପାଇବ। ମାନେ ପୂର୍ବପଦର ଗୃହର ଯେଉଁ ବିଭକ୍ତି କ'ଣ ଲାଗିଛି? କୁ, କୁଟା ଲୋପ ପାଇବ। ତା ମାନେ ହେଲା ଗୃହକୁ ଆଗତ। କ'ଣ ହେବ? କୁଟା ଆମେ ଲୋପ ପାଇଗଲେ ଗୃହ ଯୋଗ ଆଗତ, ଗୃହାଗତ ହେଲା। ତ ସେହିପରି ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ, କୁ ଏଠାରେ ହଟିଯିବ ହେଲା, କାହିଁକି ନା ପୂର୍ବପଦର ବିଭକ୍ତି ଚିହ୍ନ ଲୋପ ପାଇଯାଇଥାଏ ଦ୍ୱିତୀୟ ତତ୍ପୁରୁଷରେ। ଘରକୁ ମୁହାଁ, ଘର ମୁହାଁ, ସାହାଯ୍ୟକୁ ପ୍ରାପ୍ତ, ସାହାଯ୍ୟ ପ୍ରାପ୍ତ। ସେହିପରି ଚରଣାଶ୍ରିତ, ମାଛ ଧରା, ଦୁଧ ଖିଆ, ଦୁଧକୁ ଖିଆ, ଦୁଧ ଖିଆ, ଦୁଃଖକୁ ପ୍ରାପ୍ତ, ଦୁଃଖ ପ୍ରାପ୍ତ, ଏପରି ହୋଇପାରିବ। ନେକ୍ସଟ ଦେଖ, ସେଇ ଦ୍ୱିତୀୟ ତତ୍ପୁରୁଷରେ ଆଉ କ'ଣ ହୋଇଥାଏ ନା ବ୍ୟାପ୍ତି ବା କାଳ ଅର୍ଥରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ହୋଇଥାଏ। ଯେପରିକି ଚିରକାଳକୁ ବ୍ୟାପ୍ତି, ବ୍ୟାପୀ ଦୁଃଖ। ଚିରକାଳରୁ ଦୁଃଖ, ଏଠାରେ ପରପଦର ପ୍ରାଧାନ୍ୟ ରହିଛି ଓ ପୂର୍ବପଦର କୁକୁ ଆମେ ହଟେଇ ଦେଇଛି, ମାନେ ବିଭକ୍ତିକୁ ଆମେ ହଟେଇକି ସମସ୍ତ ପଦ ଯେଉଁ ହେଲା, କ'ଣ ହେଲା? ଚିର ଦୁଃଖ। ସେହିପରି କାଳ, କାଳକୁ ନେଇକି ଆଉ କ'ଣ ହୋଇଥାଏ ନା କ୍ଷୀଣ କାଳ କୁ ବ୍ୟାପୀ ସ୍ଥାୟୀ। ତ କ'ଣ ହେଲା? କ୍ଷଣ ସ୍ଥାୟୀ। ବୁଝିପାରିଲ? ନେକ୍ସଟ ଦେଖିବା ଆମେ। ତାହେଲେ ପିଲେ, ଦ୍ୱିତୀୟ ତତ୍ପୁରୁଷ ପଢ଼ି ସାରିଲେ, ଏବେ ଆମେ ଦେଖିବା ତୃତୀୟ ତତ୍ପୁରୁଷ। ତୃତୀୟ ବିଭକ୍ତି ଜାଣିଛେ, ରେ, ଦ୍ୱାରା, ଏଗୁଡ଼ିକ ହେଉଛି ତୃତୀୟ ବିଭକ୍ତି। ତାହେଲେ ଏଠାର ଏକ୍ଜାମ୍ପଲ୍ ଗୁଡ଼ିକ ଦେଖ। ଏଥିରେ ମଧ୍ୟ ଏ ପୂର୍ବ ପଦର ଯେଉଁ ବିଭକ୍ତି ଅଛି ତାହା ଲୋପ ପାଇଯିବ ଓ ପରପଦର ପ୍ରାଧାନ୍ୟ, ଅର୍ଥର ପ୍ରାଧାନ୍ୟ ଅଧିକ ଥାଏ। ତାହେଲେ ସମସ୍ତ ପଦ କ'ଣ ହେବ? ସର ଦ୍ୱାରା ଆହତ। କ'ଣ ହେବ? ସରାହତ। ବିଦ୍ୟା ରେ ହୀନ, ଏଠାରେ ରେ ବିଭକ୍ତି ଯେଉଁ ଲାଗିଛି, ଏଠାରେ ଦ୍ୱାରା ଲାଗିଛି, ଏଗୁଡ଼ିକ ହଟିଯିବ। ଓ ଏଠାରୁ ଆମେ କ'ଣ ଜାଣିଲେ? ରେ କିମ୍ବା ଦ୍ୱାରା ଯଦି ଲାଗିଥିବ, ତାହେଲେ ତୃତୀୟା ତତ୍ପୁରୁଷ ସମାସ ହେବ। ତାହେଲେ ଏଠାରେ ବିଦ୍ୟାରେ ହୀନ, ବିଦ୍ୟାହୀନ। ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼, ଏଠାରେ ଦୁଆ ହଟିଯିବ, ଦ୍ୱାରା, ତାହେଲେ ମାଙ୍କଡ଼ ଖିଆ। ସେହିପରି ଅଗ୍ନିଦଗ୍ଧ, ଜଳଶୂନ୍ୟ, ମନଗଢ଼ା, ହାତକଟା, ଶୋକରେ କୁଲ, ଶୋକାକୁଲ, ତନ୍ତରେ ବୁଣା, ତନ୍ତ ବୁଣା, ଭଗାରୀ ହସା, ଭଗାରୀ ଦ୍ୱାରା ହସା, ଭଗାରୀ ଦଶା, ଭଗାରୀ ହସା ହେବ। ସେହିପରି କାଳିଦାସ ରଚିତ, କାଳିଦାସଙ୍କ ଦ୍ୱାରା ରଚିତ, କାଳିଦାସ ଦ୍ୱାରା ରଚିତ, କାଳିଦାସ ରଚିତ। ତ ଏଗୁଡ଼ିକ ହେବ ଦ୍ୱିତୀୟ ତତ୍ପୁରୁଷ। ତାପରେ ଦେଖିବା ଆମେ ଚତୁର୍ଥ ତତ୍ପୁରୁଷ। ଚତୁର୍ଥୀ ତତ୍ପୁରୁଷରେ କ'ଣ ହେବ? ଚତୁର୍ଥୀ ବିଭକ୍ତି ଆମେ ଜାଣିଛେ କୁ, ଟିକୁରେ କୁରୁ ରରେ, ତ କୁ ହେଲା। ତାହେଲେ ଏଠାରେ ମଧ୍ୟ କୁ ଯେଉଁ ଲାଗିଛି, ପୂର୍ବ ପଦରେ ଲାଗିଥିବ ଏଗୁଡ଼ିକ ବିଭକ୍ତି, ତାକୁ ଆମେ ହଟେଇକି ସମସ୍ତ ପଦ କରିବା। ତ ପୁତ୍ର ନିମିତ୍ତ ଶୋକ କ'ଣ ହେବ? ପୁତ୍ର ଶୋକ। ସେହିପରି ରଙ୍ଗ ନିମିତ୍ତ ମଞ୍ଚ କ'ଣ ହେବ ନା ରଙ୍ଗମଞ୍ଚ, କୁ କିମ୍ବା ଙ୍କୁ। ତ ଦେବଙ୍କୁ ଅର୍ପିତ, ଦେବାର୍ପିତ। ନିମିତ୍ତ ଅର୍ଥରେ ମଧ୍ୟ ଚତୁର୍ଥୀ ତତ୍ପୁରୁଷ ହୋଇଥାଏ, ହେଲା। ତ ଏଠାରେ ଦେଖ, ଙ୍କୁ, ଏହା ହଟିଯାଇଛି। ସେହିପରି ଧର୍ମ ପତ୍ନୀ, ଛତାକନା, ପିଇବା ପାଣି, ମନରୁଚା, ଏଗୁଡ଼ିକ ମଧ୍ୟ ଚତୁର୍ଥୀ ତତ୍ପୁରୁଷ ହେବ। ଠିକ୍ ଅଛି, ବୁଝିପାରିଲ? ତାପରେ ଆମେ ଦେଖିବା ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷ ସମାସ କ'ଣ ଦେଖ। ପଞ୍ଚମୀ ତତ୍ପୁରୁଷ ଆମେ ଜାଣିଛେ ରୁ, ତ ବୃକ୍ଷ ରୁ ପତିତ ହେଲା। ଏଠାରେ ଯେଉଁ ପୂର୍ବ ପଦରେ ଲାଗିଛି ରୁ ବିଭକ୍ତି, ତାକୁ ହଟେଇ ଦେବା ଓ ସମସ୍ତ ପଦ ହେଲା ବୃକ୍ଷ ପତିତ। ବିଦେଶରୁ ଆଗତ, ବିଦେଶାଗତ, ରୁ ହଟେଇ ଦେଲେ ବିଦେଶାଗତ ହେଲା। ସେହିପରି ଗୋଠ ଖଣ୍ଡିଆ, ଧର୍ମ ଛଡ଼ା, ରୋଗମୁକ୍ତ, ଗଛରୁ ତୋଲା, ଗଛ ତୋଲା, ଜନ୍ମରୁ ଅନ୍ଧ, ଜନ୍ମାନ୍ଧ, ଏହିପରି ରୁକୁ ଆମେ ହଟେଇଦେବା, ତାହେଲେ କ'ଣ ହେବ? ତାହା ପଞ୍ଚମୀ ତତ୍ପୁରୁଷ। ଏଠାରେ କେମିତି ଜାଣିବ? ଦେଶାଗତ, ଦେଶରୁ ଆଗତ ହେବ, ତ ରୁଟା ହଟାଯାଇଛି ଓ ବିଦେଶାଗତ ହେଇଛି। ତାହେଲେ ଆମେ ଜାଣିଲେ ରୁ ହେଉଛି ପଞ୍ଚମୀ ବିଭକ୍ତି, ତାହେଲେ ହେବ ପଞ୍ଚମୀ ତତ୍ପୁରୁଷ। ଏହିପରି ଭାବରେ ଆମେ କରିପାରିବା। ତାପରେ ଆମେ ଦେଖିବା ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷରେ କ'ଣ ରହିଛି ନା ଷଷ୍ଠୀ ଆମେ ବିଭକ୍ତି ଜାଣିଛେ ର, ତାହେଲେ ଷଷ୍ଠୀ ଯେଉଁ ତତ୍ପୁରୁଷ, ଷଷ୍ଠୀ ବିଭକ୍ତି ରହିଛି ର, ତାର ଦେଖିବା। ଗାଁର ମୁଣ୍ଡ, ର ବିଭକ୍ତି ହଟାଯାଇଛି। ଗାଁର ମୁଣ୍ଡ କ'ଣ ହେବ? ଗାଁ ମୁଣ୍ଡ। ନଈ, ନଦୀର ଜଳ, ର ହଟାଗଲେ କ'ଣ ହେବ? ନଦୀ ଜଳ। ସେହିପରି ନାରୀ ଶିକ୍ଷା, ପ୍ରଜାତନ୍ତ୍ର, କର୍ମର ଫଳ, ମାତୃର ଭାଷା, ମାତୃଭାଷା, ମାନବର ଧର୍ମ, ମାନବ ଧର୍ମ, ଯୁବକ ସଂଘ, ଯୁବକର ସଂଘ, ତାହେଲେ ଯୁବକ ସଂଘ। ଏହିପରି ଷଷ୍ଠୀ ତତ୍ପୁରୁଷ ହେବ। ତାପରେ ଦେଖ, ଆଉ କେତେକ ପଦରେ ମଧ୍ୟ, ମାନେ ଅର୍ଥ, ମଧ୍ୟ, ଅର୍ଦ୍ଧ, ମଧ୍ୟ, ପୂର୍ବ କିମ୍ବା ଅପର, ଏହି ପ୍ରଭୃତି ପଦ ସମସ୍ତ ପଦରେ ଯଦି ପୂର୍ବ ପଦ ହୋଇଥାଏ, ତାହାର ସମସ୍ତ ପଦ ଯେଉଁ ରହିଛି, ଏଗୁଡ଼ିକ ହେଉଛି ସମସ୍ତ ପଦ। ତ ଏଇ ସମସ୍ତ ପଦରେ ପୂର୍ବ ପଦ ହୋଇଥାଏ। ମାନେ ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଟା କେଉଁଠି ଲାଗିଲା ନା ପୂର୍ବରେ ଲାଗିଲା, ପୂର୍ବ ଚନ୍ଦ୍ର ହେଲା। ନଈର ମଝି, ମଝି ନଈ। ତ ପର, ଏଠାରେ ଯେଉଁ ପରପଦ ରହିଛି ତାହା ପୂର୍ବକୁ ଆସିଯାଏ ଓ ପୂର୍ବର ଯେଉଁ ବିଭକ୍ତି ରହିଛି ତାହା ହଟେଇକି ତାହା ପୁଣି ପରକୁ ଆସିଯାଏ ସମସ୍ତ ପଦରେ ହେଲା। ଅହନର ମଧ୍ୟ, ମଧ୍ୟାହ୍ନ, ମଧ୍ୟ ଯୋଗ ଅହନ, ତାର ମାନେ ଉଲ୍ଟିଗଲା ହେଲା। ରାତ୍ରିର ମଧ୍ୟ, ମଧ୍ୟ ରାତ୍ରି। ଅହନର ପୂର୍ବ, ପୂର୍ବାହ୍ନ। ଅହନର ଅପର, ଅପରାହ୍ନ। ଏହିପରି ସେହିପରି ଅଧ ରାତି କ'ଣ ହେବ? ଅଧ ରାତ୍ରିର ଅଧ, ଅଧ ରାତ୍ରି। ମଧ୍ୟ ଦେଶ କ'ଣ ହେବ? ଦେଶର ମଧ୍ୟ, ମଧ୍ୟ ଦେଶ। ବୁଝିପାରିଲ? ତ ଏ କେସ୍ରେ ମଧ୍ୟ ତୁମେ ଯଦି ଦିଆହେଇଛି ଅଧ ରାତି, ରାତିର ଅଧ, ତାହେଲେ ଆମେ ପୂର୍ବ ପଦଟା ଯେଉଁ ପରପଦ ରହି ତାହା ପୂର୍ବକୁ ଆସିଛି ଓ ପୂର୍ବ ପଦର ବିଭକ୍ତି ହଟି ଯାଇକି ତାହା ପରକୁ ପଳାଇ ଯାଇଛି। ଏଗୁଡ଼ିକ କେଉଁଠି ଅଛି ନା ସମସ୍ତ ପଦରେ। ଏପରି ଯଦି ଆମେ ପଦ ଦେଖିବା, ତାହେଲେ ମଧ୍ୟ ଆମେ କହିପାରିବା ଏଗୁଡ଼ିକ ହେଉଛି ତତ୍ପୁରୁଷ ସମାସର। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ ଆମେ ଯିବା ଷଷ୍ଠୀ ତତ୍ପୁରୁଷ ସମାସରେ ଆଉ କ'ଣ ହୋଇଥାଏ? ସେଗୁଡ଼ିକ ର ଲାଗିଛି ମାନେ ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ଆଉ ଦେଖ, ଷଷ୍ଠୀ ତତ୍ପୁରୁଷ ସମାସରେ ଆଉ କ'ଣ ହୋଇଥାଏ? ଏକ୍ସେପସନାଲ କେସ୍ରେ ସବୁ ଗୁଡ଼ିକ ହୋଇଥାଏ ନା ରାଜା, ରାଜା ଶବ୍ଦ ଯେଉଁ ସମସ୍ତ ପଦରେ ରାଜ, ରାଜା ଏଠାରେ ଅଛି, ସେ ସମସ୍ତ ପଦକୁ ଗଲାବେଳେ କ'ଣ ହେବ? ରାଜରେ ପରିଣତ ହୋଇଯାଏ। ଯେପରିକି ହଂସମାନଙ୍କର ରାଜା, ର କାହାର? ର ହେଉଛି ଷଷ୍ଠୀ, ଷଷ୍ଠୀ ବିଭକ୍ତି। ତାହେଲେ ଷଷ୍ଠୀ ବିଭକ୍ତିର ହଂସମାନଙ୍କର ରାଜା, ରାଜ ହଂସ। ରାଜା ହେଉଛି ଯେଉଁ ପରପଦ ରହିଛି ତାହା ପୂର୍ବକୁ ଆସିଯିବ ଓ ହଂସ, ହଂସର ଯେଉଁ ବିଭକ୍ତି ରହିଛି ର, ତାହା ଲୋପ ପାଇଯିବ, ତାହା ପର ସମସ୍ତ ପଦରେ ପରକୁ ଆସିଯିବ, ପରପଦକୁ ଆସିଯିବ, ରାଜହଂସ। ସେହିପରି ପଥମାନଙ୍କର ରାଜା, ରାଜପଥ। ରାଜାଙ୍କର ପୁତ୍ର, ରାଜପୁତ୍ର। ତ ଏଠାରେ ଆଉ ଗୋଟେ ଦେଖ, ରାଜା, ରାଜା ଏଠାରେ ଲେଖା ହେଇଛି, କିନ୍ତୁ ଏଠାରେ ଯେଉଁ ସମସ୍ତ ପଦ ହେଲା ପରେ କ'ଣ ହୋଇଯାଉଛି ନା ରାଜ, ରାଜ ହୋଇଯାଉଛି ହେଲା। ରାଜା ଆଉ ରହୁନି, ତାହା କ'ଣ ସମସ୍ତ ପଦରେ ରାଜରେ ପରିଣତ ହୋଇଯାଉଛି। ମଗଧର ରାଜା, ତ ଏଠାରେ ସମସ୍ତ ପଦ ହେଲା ବେଳେ କ'ଣ ହେବ? ମଗଧ ରାଜ ହେଲା। ଏଠାରେ କିନ୍ତୁ ଆସିନି, ଏଠାରେ ପର ପୂର୍ବ ପଦ ରହିଛି, ତ ପରପଦ ରହିଛି, କିନ୍ତୁ ରଟା ପୂର୍ବ ପଦର ହଟିଯାଇଛି ଓ ରାଜ, ରାଜା ଯେଉଁ ରହିଛି ତାହା ରାଜରେ ପରିଣତ ହୋଇଛି। ବୁଝିପାରିଲ? ନେକ୍ସଟ ଆମେ ସେଇ ଷଷ୍ଠୀ ତତ୍ପୁରୁଷର ଆଉ କେତେ ଗୁଡ଼ିଏ ଦେଖିବା। ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ, ଯେଉଁ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ କେତେ ଗୁଡ଼ିଏ ରହିଛି, ସେଗୁଡ଼ିକ ସମସ୍ତ ପଦରେ ଆସିଲା ପରେ କ'ଣ ହୋଇଯାଏ ନା ପୁଲିଙ୍ଗରେ ରୂପାନ୍ତରିତ ହୁଏ। ଯେପରିକି ହଂସୀର ଡିମ୍ବ, କ'ଣ ହେବ? ହଂସ ଡିମ୍ବ। ହଂସୀ, ହଂସୀଟି ହେଉଛି ସ୍ତ୍ରୀଲିଙ୍ଗ। ତାହା ଯେତେବେଳେ ହଂସୀର ହଂସ, ହଂସୀ ଓ ଡିମ୍ବ ଦୁଇଟି ପଦ, ଦୁଇଟି ପଦ ମିଶ୍ରିତ ହୋଇକି ସମସ୍ତ ପଦ ହେଲା ହଂସ ଡିମ୍ବ। ତ ଯେତେବେଳେ ହଂସୀ ହେଉଛି ରହିଛି, ପଦରେ ରହିଛି, ସେତେବେଳେ ସମସ୍ୟମାନ ପଦରେ ରହିଛି, ସେହି ସମୟରେ ଏଗୁଡ଼ିକ କ'ଣ ରହିଛି ନା ସ୍ତ୍ରୀଲିଙ୍ଗ ରହିଛି। ଯେତେବେଳେ ସମସ୍ତ ପଦରେ ପରିଣତ ହେଉଛି, ସେତେବେଳେ ପୁଲିଙ୍ଗରେ ପରିଣତ ହେଉଛି। ତ ହଂସ ଡିମ୍ବ, ବୁଝିପାରିଲ? ଛାଗିର ଦୁଗ୍ଧ, ତ ଏଠି ଛାଗି ହେଉଛି ସ୍ତ୍ରୀଲିଙ୍ଗ, ଏଠାରେ ଛାଗ ହେଉଛି ପୁଲିଙ୍ଗ। ତାହେଲେ ଯେତେବେଳେ ପରିଣତ ହେଲା ଛାଗିର ଦୁଗ୍ଧ, ତ ଛାଗ ଦୁଗ୍ଧ ହେଲା। ପୂର୍ବ ପଦରେ ଥିବା ଯେଉଁ ଷଷ୍ଠୀ ବିଭକ୍ତିର ର ସମସ୍ତ ପଦରେ ଲୁପ୍ତ ହୋଇଯିବ। ଏଇଟା ତ ସମାସର, ତତ୍ପୁରୁଷ ସମାସର ତାର ରହିଛି। ତାପରେ ଆମେ ଦେଖିବା ଷଷ୍ଠୀ ତତ୍ପୁରୁଷ ଦେଖିଥିଲେ, ଏବେ ଦେଖିବା ଆମେ ସପ୍ତମୀ ତତ୍ପୁରୁଷ ସମାସ। ସପ୍ତମୀ ତତ୍ପୁରୁଷ ସମାସ, ସପ୍ତମୀ ବିଭକ୍ତି ଆମେ ଜାଣିଛେ ରେ ହେଲା, ଷଷ୍ଠୀ ଜାଣିଥିଲେ ର, ର ସବୁ ପଢ଼ି ସାରିଲେ। ଏବେ ଦେଖିବା ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତି ରେ। ତ ଏଠାରେ ଦେଖ, ପୂର୍ବ ପଦରେ ଥିବା ସପ୍ତମୀ ବିଭକ୍ତିର ଚିହ୍ନ ଯେଉଁ ରେ ହେଲା, ବିଭକ୍ତି ଚିହ୍ନ ହେଉଛି ରେ, ସେ ତାହା କ'ଣ ହେବ? ସମସ୍ତ ପଦରେ ଲୋପ ପାଇଯିବ ହେଲା। ସେଇଭଳି ତ ଏକ୍ଜାମ୍ପଲ୍ ଆମେ ଦେଖିନେବା, ସାହିତ୍ୟରେ ନିପୁଣ, ରେ ଲୋପ ପାଇଯିବ, କ'ଣ? ସାହିତ୍ୟ ନିପୁଣ। ଗଣିତରେ ପଟୁ, ଗଣିତ ପଟୁ, ଗଣିତ ରେ, ରେ ଯଦି ଥିଲା ସପ୍ତମୀ ଆମେ ଜାଣିଛେ ସପ୍ତମୀ ବିଭକ୍ତି, ଓ ଏହା ଯେହେତୁ ପୂର୍ବ ପଦରୁ ଲୋପ ପାଉଛି ଓ ପରପଦ ମିଶି ର ପ୍ରାଧାନ୍ୟ ଅଧିକ ରହୁଛି ଓ ମିଳିତରେ ଯେଉଁ ସମସ୍ତ ପଦ ଗଠିତ ହେଉଛି, ଏଥିରୁ ଆମେ ଜାଣିଲେ କି ଏହା ତତ୍ପୁରୁଷ ସମାସ। ତାହେଲେ କ'ଣ କହିବା? ସପ୍ତମୀ ତତ୍ପୁରୁଷ ସମାସ। ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ। ଗଛରେ ପାଚିଲା, ଗଛ ପାଚିଲା। ସେହିପରି ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ। ଏହିପରି ଆଉ କ'ଣ ହେବ? ହାଣ୍ଡିରେ ରନ୍ଧା, ହାଣ୍ଡି ରନ୍ଧା। ସନ୍ତରଣ ପଟୁ, ସନ୍ତରଣ ର ପଟୁ, ର ହଟିଯାଇଛି, ସନ୍ତରଣ ପଟୁ। ନାରାଧମ, ଦୁଗ୍ଧମଗ୍ନ, ବଣଭୋଜି, ଏହିପରି ବହୁତ କିଛି ସମାସ ସପ୍ତମୀ ତତ୍ପୁରୁଷ ସମାସ ରହିଛି। ଇଏ ଗଲା ସପ୍ତମୀ ତତ୍ପୁରୁଷ। ତାପରେ ଆମେ ଦେଖିବା ନଞ୍ଜ ତତ୍ପୁରୁଷ। ନଞ୍ଜ ତତ୍ପୁରୁଷ ମାନେ କ'ଣ, କାହାକୁ କହିଥାଉ ନା ନଞ୍ଜ ତତ୍ପୁରୁଷ ସମାସ? ତତ୍ପୁରୁଷ ସମାସରେ ଯେଉଁ ନିଷେଧ ଅର୍ଥରେ, ନିଷେଧ ମାନେ ନାହିଁ, ଯେଉଁଟାକି ଆମେ ନାସ୍ତି ସୂଚକ ଅବ୍ୟୟ ମଧ୍ୟ କହିଥାଉ। ନଞ୍ଜ ତତ୍ପୁରୁଷ ଯେଉଁ ସମାସ ରହିଛି, ତାକୁ ଆମେ ନାସ୍ତି ସୂଚକ ଅବ୍ୟୟ ମଧ୍ୟ କହିଥାଉ। ନଞ୍ଜ ଯେଉଁ ୱାର୍ଡ଼ଟି ରହିଛି, ପଦଟି ରହିଛି, ଏ ହେଉଛି ସଂସ୍କୃତ ଶବ୍ଦ, ତାର ଓଡ଼ିଆ ରୂପ କ'ଣ ନା ନ ହେଲା। ତାହେଲେ ନିଷେଧ ଅର୍ଥରେ ଯେଉଁ ତତ୍ପୁରୁଷ ସମାସରେ ପରିଣତ ହୁଏ, ତାହାକୁ ଆମେ ନଞ୍ଜ ତତ୍ପୁରୁଷ ସମାସ କହିଥାଉ। ନ ପରେ ଯଦି ଏହାର ଦେଖ, ନ ପରେ ଯଦି ସ୍ୱରବର୍ଣ୍ଣ ଥିଲେ, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଆମେ ଜାଣିଛେ, ତ ନ ପରେ ଯଦି ସ୍ୱରବର୍ଣ୍ଣ ଥିବ, ନ ସ୍ଥାନରେ କ'ଣ ହେଇଯିବ ନା ଅନ ହେଇଯିବ। ଠିକ୍ ଅଛି, ନ ସ୍ଥାନରେ ଅନ ହୋଇଯିବ। ଓ ନ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ, ତାହେଲେ କ'ଣ ହେବ? ନ ସ୍ଥାନରେ ଅ ହୋଇଯିବ। ବ୍ୟଞ୍ଜନ ବର୍ଣ୍ଣ ଥିଲେ ସ୍ୱରବର୍ଣ୍ଣ ଅ ହେଇଯିବ, ଆଉ ସ୍ୱରବର୍ଣ୍ଣ ଥିଲେ ଅନ ହେଇଯିବ, ନ ସ୍ଥାନରେ ଅନ ହେଇଯିବ। ଦେଖ, ଏକ୍ଜାମ୍ପଲ୍ ଦେଖିଲେ ଆମେ ଠିକ୍ ଭାବେ ଜାଣିପାରିବ ନା। ନ ଆବିଲ, ନ ପରେ କ'ଣ ଅଛି? ଆ। ଆଟା କ'ଣ ଗୋଟିଏ ସ୍ୱରବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣ? ଆ ହେଉଛି ଗୋଟେ ସ୍ୱରବର୍ଣ୍ଣ। ତାପରେ ନ ପରେ ଯଦି ସ୍ୱରବର୍ଣ୍ଣ ଆମେ ଦେଖିଲେ, ତାହେଲେ କ'ଣ ହେଇଯିବ? ନ ଠାରେ ଅନା ଲାଗିବ, ଅନ ଲାଗିବ। ତାହେଲେ ଦେଖ, ଏଠାରେ ହୋଇଗଲା ଅନା ବିଲ, ଅ ରହିଛି, ଅନା ବିଲ, ବୁଝିପାରିଲ? ନ ପରେ ଦେଖ ଏଠାରେ ଉଚିତ, ଉ କ'ଣ? ଉ ହେଉଛି ସ୍ୱରବର୍ଣ୍ଣ, ତାହେଲେ ଅନୁଚିତ, ଅନ ଲାଗିଗଲା ହେଲା, ଆଉ ଉର ମାତ୍ରା ଅନୁଚିତ। ସେହିପରି ଅନଶନ କ'ଣ ହେବ? ନ ଆସନ, ଅନଶନ, ଏମିତି ହେବ। ନ ଅଭିଜ୍ଞ, ଅନଭିଜ୍ଞ। ନ ଆଗତ, ଅନାଗତ। ନ ନିଷ୍ଠ, ଅନିଷ୍ଟ। ନ ଉନ୍ନନ, ନୁନ୍ନତ, ତ ଅନୁନ୍ନତ, ଏହିପରି ହେବ। ସେହିପରି ଆମେ ଦେଖିଲେ ଏଇଟା ନ ବଦଳରେ ଅନ ଲାଗିବ, କ'ଣ କି କାହିଁକି ନା ସ୍ୱରବର୍ଣ୍ଣ, ନ ପରେ ସ୍ୱରବର୍ଣ୍ଣ ଅଛି ତେଣୁ। ତାପରେ ଦେଖିବା ଆମେ ନ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିଲେ, ନ ସ୍ଥାନରେ କ'ଣ ହେବ? ଅ ଲାଗିବ। ତାର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିନେବା। ସେହିପରି ଦେଖ ଅନଶନ, ସରି, ଏଇଟା ଗଲା ନ। ତାପରେ ଦେଖ ଚ, ଚ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ, ତାହେଲେ ନ ପରେ ଚ ଅଛି, ଚ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ତ ନ ସ୍ଥାନରେ କ'ଣ ହେବ? ନ ସ୍ଥାନରେ ଅ ଲାଗିବ, ଅଚଳ। ସେହିପରି ନ କଟା, ନ ସ୍ଥାନରେ ଅ ଲାଗିବ, ନ କାହିଁକି ନା ତା ନ ପରେ ହେଉଛି କ ଅଛି, କ ହେଉଛି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ, ତାହେଲେ ନ କଟା ତ କ'ଣ ହେବ? ଅ କଟା, ନ ସ୍ଥାନରେ ଅ ଲାଗିଲା। ଅ ବାଟ, ସେହିପରି ହେବ ନ ବାଟ, ଅ ବାଟ। ନ ସାଧୁ, ଅସାଧୁ। ନ ଦୂର, ଅଦୂର। ନ କପାଳ, ଅକପାଳ। ନ ପାଠୁଆ, ଅପାଠୁଆ। ନ ଲଗା, ଅଲଗା। ନ ଅମାନିଆ, ନ ମାନିଆ, ଅମାନିଆ। ତ ଏହିପରି ହେବ, ବୁଝିପାରିଥିବ। ତାପରେ ଦେଖ, ଏଇଟା ତ ଗଲେ ଆମେ ନ ଠାରେ ସ୍ୱରବର୍ଣ୍ଣ ଥିଲେ, ନ ପରେ ଯଦି ସ୍ୱରବର୍ଣ୍ଣ ଥିବ, ତାହେଲେ ନ ସ୍ଥାନରେ କ'ଣ ହେଇଯିବ ନା ଅନ ଲାଗିବ, ଓ ନ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ, ତାହେଲେ ନ ସ୍ଥାନରେ କ'ଣ ହେଇଯିବ? ନ ସ୍ଥାନରେ ହେଇଯିବ ଅ, ବୁଝିପାରିଲେ? ତାପରେ ଦେଖ ଆଉ ଗୋଟେ ରହିଛି, ନ ପରେ ଯଦି ସ୍ୱର ବା ବ୍ୟଞ୍ଜନ ଯାହା ଥିଲେ ମଧ୍ୟ ଅଣର ଆଗମ ହୁଏ। ଗୋଟିଏ ଗୋଟିଏ କେସ୍ରେ କ'ଣ ହୁଏ ନା ନ ପରେ ସ୍ୱରବର୍ଣ୍ଣ ଥାଉ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଥାଉ, ତା ସହିତ ତାର କିଛି ନାହିଁ, ନ ପରେ ସେ ଅଣ ହିଁ ଯାହା ଥିଲେ ମଧ୍ୟ ଅଣର ଆଗମନ ହୋଇଥାଏ। ଯେପରିକି ନ ଓସାରିଆ, ଅଣ ଓସାରିଆ ହେବ। ସେହିପରି ନ ହଳଦିଆ, ଅଣ ହଳଦିଆ ହେବ ହେଲା। ହଳଦିଆ ଯେଉଁଟାକି ନୁହଁ, ଅଣ ହଳଦିଆ, ଓସାରିଆ ନୁହଁ, ଅଣ ଓସାରିଆ ହେଲା। ନେକ୍ସଟ ଆମେ ଦେଖିବା ପୁଣି ତାପରେ ଆମେ ଦେଖିବା ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ ସମାସ କାହାକୁ କୁହାଯାଏ ନା କେତେକ ପଦ ଗଢ଼ିବା ପାଇଁ କ'ଣ ହୋଇଥାଏ ନା ଧାତୁ ପୂର୍ବରୁ, ଧାତୁ କେମିତି ଚିହ୍ନିବା ତାହା ମଧ୍ୟ କହିବି। ଧାତୁ ପୂର୍ବରୁ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ କୁହାଯାଏ ଉପଧାତୁ। ହେଲା, ଧାତୁ ପୂର୍ବରୁ ଅନ୍ୟ ଏକ ପଦ ଯୋଗ କରାଯାଏ, ତାହା ଉପଧାତୁ କୁହାଯାଏ। ତ ଏଠାରେ ଦେଖ, ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବ। ମଧୁପାନ କରେ ଯେ, ସେ କ'ଣ ହେବ? ସପ୍ତମ ଯେଉଁ ସମସ୍ତ ପଦ ହେବ ମଧୁପ ବା ମଧୁପାଇ। ତ ଏଠାରେ ମଧୁପାନ, ପାନ ହେଉଛି ଗୋଟିଏ ଧାତୁ, ଏଠାରେ ବୁଡ଼ା ହେଉଛି ଗୋଟିଏ ଧାତୁ। ତ ପାନର ପୂର୍ବରୁ କ'ଣ ଅଛି? ପୂର୍ବରୁ ଗୋଟିଏ ପଦ ଯୋଗ କରାଯାଏ। ତ ଏଠାରେ ହୋଇକି କ'ଣ ହେଉଛି? ମଧୁପ। ମଧୁ ହେଉଛି ଏଠାରେ ପୂର୍ବ, ମାନେ ଗୋଟିଏ ପଦ ଯାହାକୁ ଯୋଗ କରାହେଇଛି, ଏଠାରେ ଲଗା ହେଇଛି, ହେଲା, ପାନର ପୂର୍ବରୁ। ତାପରେ ଏଠାରେ ମଧ୍ୟ ବୁଡ଼ାର ପୂର୍ବରୁ କୁଲ ଲଗା ହେଇଛି। ତ କୁଲ, କୁଲ ବୁଡ଼ାଏ ଯେ, କୁଲ ବୁଡ଼ା। ତ ଏଠାରେ ମଧୁ ଓ କୁଲ ଏ ହେଉଛନ୍ତି ଗୋଟିଏ ଗୋଟିଏ କ'ଣ ଧାତୁ ପୂର୍ବରେ ବ୍ୟବହୃତ ହୋଇଛନ୍ତି। କହିଲି ବୁଡ଼ା ହେଉଛି ଓ ପାନ ହେଉଛି, ଏଗୁଡ଼ିକ ଗୋଟିଏ ଗୋଟିଏ ଧାତୁ। ତା ପୂର୍ବରୁ କୁଳ ଓ ମଧୁ ଏ ଦୁଇଟି ଯେଉଁ ପଦ ହେଉଛି ଯୋଗ ହୋଇଛି, ସେଠାରେ ବ୍ୟବହୃତ ହୋଇଛନ୍ତି ଓ ଗୋଟିଏ ସମସ୍ତ ପଦ, ନୂଆ ସମସ୍ତ ପଦଟେ ଗଠିତ ହୋଇଛି, ତାହାକୁ କୁହାଯାଏ ଉପପଦ। ବୁଝିପାରିଥିବ? ତ ଉପପଦ ସହିତ ଦେଖ ଆଉ କ'ଣ ରହିଛି ନା ଉପପଦ ଯେଉଁ ଆମେ ଦେଖିଲେ ଏବେ ଉପପଦ କାହାକୁ କେମିତି ସୃଷ୍ଟି ହେଲା। ତ ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ, ତାହାକୁ ଉପପଦ ତତ୍ପୁରୁଷ ସମାସ କୁହାଯାଏ। ଯେପରିକି ଶଯ୍ୟାଶାୟୀ, କୁମ୍ଭକାର, ମଣିଷଖିଆ, ସତ୍ୟବାଦୀ, କାନକୁହା ଇଟିସି, ଏଗୁଡ଼ିକ ହେବ ଉପପଦ ତତ୍ପୁରୁଷ ସମାସ। ମାନେ ଉପପଦ ସହିତ ଧାତୁ ଅଥବା କିମ୍ବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ, ଉପପଦ ଆମେ ଦେଖିଲେ, ସେହି ଉପପଦ ପଦର ତାର ପୂର୍ବରୁ ବ୍ୟବହୃତ ହୁଏ ଅନ୍ୟ ପଦ ଧାତୁର ପୂର୍ବରୁ। ତାପରେ ଆମେ ଦେଖିବା ଅଲୁକ ସମାସ। ହେଲା, ଅଲୁକ ସମାସ କାହାକୁ କୁହାଯାଏ ନା ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ। ହେଲା, ଲୁପ୍ତ ହୁଏ ନାହିଁ, ଅଲୁକ, ଲୁକି ନାହିଁ, ସେ ଲୁଚି ନାହିଁ। ହେଲା, ମାନେ କୌଣସି ବି ଯେଉଁ ପଦ ରହିଛି ତାହା ଲୁଚି ନାହିଁ, ତାହା ଦେଖାଯାଉଛି, ଅଲୁକ ସମାସ। ତେଣୁ କୁହାଯାଇଛି ଅଲୁକ ସମାସ କହନ୍ତି। ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାହାକୁ ଅଲୁକ ସମାସ। ମାନେ ସେ ତତ୍ପୁରୁଷ ସମାସର ପୁରା ଓଲଟା ହେଉଛି ଅଲୁକ ସମାସ। ତତ୍ପୁରୁଷ ସମାସରେ ପୂର୍ବ ପଦର ଯେଉଁ ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଯେଉଁ ସେଇଟା ଲୋପ ପାଇଯାଏ, କିନ୍ତୁ ଅଲୁକ ସମାସରେ ସେ ସମସ୍ତ ପଦରେ ମଧ୍ୟ ପୂର୍ବ ପଦର ଯେଉଁ ବିଭକ୍ତି ଚିହ୍ନ ତାହା ଲାଗିକି ଥାଏ। ହେଲା, ତାହା ହଟେ ନାହିଁ, ଲୁପ୍ତ ହୁଏ ନାହିଁ। ତେଣୁ ତାର ନାଁ ହେଉଛି ଅଲୁକ ସମାସ। ହେଲା, ଯେପରିକି ଯୁଦ୍ଧି, ଏକ୍ଜାମ୍ପଲ୍ ଦେଖ, ଯୁଦ୍ଧି ଯୁଦ୍ଧରେ ସ୍ଥିର, ମାନେ ଯୁଧିଷ୍ଠିର, ଯୁଦ୍ଧି ଯୁଦ୍ଧରେ, ଏଠାରେ ର ଯୁଧିଷ୍ଠିର ହର୍ଷଇ ମାତ୍ରା ଲାଗିଛି, ମାନେ ଏଠାରେ ଯୁଦ୍ଧି ଦେଖ, ଏଠାରେ ର ରହିଛି, ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର। ବନ ମାନେ ବନରେ, ଯୁଦ୍ଧ ମାନେ ଯୁଦ୍ଧରେ। ତ ଏଠାରେ ର ରହିଛି କିନ୍ତୁ ଉହ୍ୟ ହିସାବରେ ରହିଛି। ହେଲା, ତ ଏଠାରେ ରେ ବନରେ ରଚେ ମାନେ ବିଚରଣ କରେ, ରଚେ ମାନେ କ'ଣ? ବିଚରଣ କରେ ଯେ, ତାକୁ କ'ଣ କହିବା? ବନେଚର। ହେଲା, ଅନ୍ତେ ବା ଅନ୍ତରରେ ବାସ କରେ ଯେ, ଅନ୍ତେବାସୀ। ବୁଝିହେଲା? ଏଠାରେ ଯୁଦ୍ଧ ମାନେ ଯେଉଁ ଯୁଦ୍ଧି, ହେଲା, ଯୁଦ୍ଧି ସପ୍ତମୀ ବିଭକ୍ତି ହେଲେ ମଧ୍ୟ ମାନେ ସମସ୍ତ ପଦରେ ତାର ଲୁପ୍ତ ହେଉନାହିଁ। ହେଲା, ଯୁଦ୍ଧି ହେଉଛି ଗୋଟିଏ ସପ୍ତମୀ ବିଭକ୍ତି, କାହିଁକି ନା ଏଠାରେ ଉହ୍ୟ ରହିଛି। ଯୁଦ୍ଧରେ, ଯୁଦ୍ଧରେ ଯେ ଯୁଦ୍ଧ, ଯୁଦ୍ଧି। ହେଲା, ବନେ, ବନେ ମାନେ ବନରେ। ତ ଏଠାରେ ଉହ୍ୟ ରହିଛି, ସପ୍ତମୀ ବିଭକ୍ତି, ତେଣୁ ଅଲୁପ୍ତ ବା ଅଲୁକ ସମାସ କହିଥାଉ। ବୁଝିପାରିଲ? ନେକ୍ସଟ ଆମେ ସମାସ ଗୁଡ଼ିକୁ, କର୍ମଧାରୟ ବାକି ଯାହା ସମାସ ରହିଲା ସେଗୁଡ଼ିକୁ ନେକ୍ସଟ ପାର୍ଟରେ ଦେଖିବା। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ରୂପରେ ଲାଇକ୍, କମେଣ୍ଟ, ସେୟାର ଏଣ୍ଡ କରିବ ସାଙ୍ଗସାଥୀଙ୍କୁ।